ନମସ୍କାର ଦର୍ଶକ ବନ୍ଧୁ, ବର୍ଷକୁ ଥରେ ଏଇ ପର୍ବକୁ ଆମ ସମସ୍ତଙ୍କର ଅପେକ୍ଷା ଥାଏ କେବେ ଦଶହରା ଆସିବ। ମା ତ ସଜେଇ ହେବେ, ମାଙ୍କ ସହିତ ଆମେ ବି ସଜେଇ ହବା, କିଛି ନିଆରା ଅନୁଭବ କରିବା, ଟିକେ ଭଲ ଭାବରେ ଦଶହରା ଗହଳିରେ ନିଜକୁ ସାମିଲ କରିବା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ନେଇ ଆମର କାର୍ଯ୍ୟକ୍ରମ ନମାମି ଭବାନୀ। You want to shine, you want a glow. ସେଥିପାଇଁ ଆମେ ସାଇନ୍ ଆଣ୍ଡ ଗ୍ଲୋ ପାର୍ଲରରେ ଆସି ପହଞ୍ଚି ଯାଇଛୁ। ଜାଣିବା ଦଶହରା ପାଇଁ କେମିତି କ'ଣ ଅଫର ଅଛି, ଆପଣଙ୍କୁ ସୁନ୍ଦର କରିବା ପାଇଁ କ'ଣ କ'ଣ ତରିକା ଆପ୍ଲାଏ କରନ୍ତି ସେମାନେ। ଚାଲନ୍ତୁ। ସାଇନ୍ ଆଣ୍ଡ ଗ୍ଲୋ ପାର୍ଲରରେ ଆଜି ଆମେ ଅଛୁ। ପୂଜା ଅଛନ୍ତି ଆମ ସହିତ। ସବୁଠୁ ବେଷ୍ଟ ସର୍ଭିସ ପାଇଁ ପୂଜାଙ୍କୁ କଷ୍ଟମର ମାନେ ବହୁତ ପସନ୍ଦ କରନ୍ତି। ପୂଜା, ହ୍ୟାଲୋ।
हाँ,
ପୂଜା, अभी क्या क्या ऑफर है?
बहुत अच्छे अच्छे ऑफर है। हम लोग का ऑफर ये जो पैकेज है 6000 का पैकेज है ये, इसमें 1500 में मिल रहा है।
हाँ, सारा जो आप लिखे हुए हो, facial, facial bleach, hair spa, root top, ऐसे 10 सर्विस सिर्फ 1500 रुपया में, कैसे है ये सब?
ये पैकेज चल रहा है दशहरा का।
अच्छा ठीक है। पेडिक्योर में क्या अच्छा आता है?
हम लोग का तो 3 पेडिक्योर है, एक रेगुलर पेडिक्योर है और एक क्रिस्टल है, एक स्पा पेडिक्योर है, उसमें डिटेनिंग वगैरह सब सारा है।
अच्छा,
ये रहेगा मैम 15 मिनट।
ସାଇନ୍ ଆଣ୍ଡ ଗ୍ଲୋ ଆପଣ ଡେଫିନେଟଲି ଆସିବେ। ମୁଁ ଗୋଟେ ପେଡିକ୍योରରେ ଜାଣିଗଲି ଯେ ବହୁତ ଭଲ କାମ, ଫିଡବ୍ୟାକ୍ ମଧ୍ୟ କଷ୍ଟମର ମାନଙ୍କର ବହୁତ ଭଲ ମିଳିଛି।
ଆମର ଆଉ ଗୋଟେ USP ହେଉଛି ଯେ ଯୋଉ ମା ମାନେ, ଯୋଉ ପ୍ୟାରେଣ୍ଟସ୍ ମାନେ ଛୋଟ ଛୁଆଙ୍କୁ ଘରେ ଛାଡ଼ିକି ଆସିପାରୁନାହାନ୍ତି ଫର୍ there beauty services, ଆମେ ତାଙ୍କ ପାଇଁ ମଧ୍ୟ ଏକ୍ସକ୍ଲୁସିଭଲି ଗୋଟେ କିଡ୍ସ ଏରିଆ କରିଛୁ। ସେ କିଡ୍ସ ଏରିଆରେ ପିଲାକୁ ଛାଡ଼ିଦେଲେ ବି ପିଲା ତାର ଟିଭି ଦେଖିଲା, ତାର ପାଠପଢ଼ା କରିପାରିଲା, ଖେଳାକୁଦା କରିପାରିଲା, ଯାହା ବି କଲା ଅଣ୍ଡର ଆୱାର ଗାଇଡେନ୍ସ, ମାନେ ଆମ ପିଲାମାନେ ହିଁ ତାକୁ ଦେଖାଶୁଣା କରିପାରିବେ ଆଉ ମଦର ଯାଇକି ତାଙ୍କର ସର୍ଭିସେସ୍ ନେଇପାରିବେ। ସେଟା ହେଲା ଗୋଟେ USP। Second USP ହେଉଛି ଯେତେ ସ୍ପେସ୍ ଆମ, we are spread across 2500 square feet of area, ତ ଯେତିକି ସ୍ପେସ୍ ଆମକୁ ମିଳୁଛି ସେଥିରେ anyone who is coming for a service, for any kind of therapy, any kind of services related to pedicure, manicure, hair related services, ସବୁ ଜାଗାରେ ଦେଖିବେ ଯଦି ସ୍ପେସ୍ ଅଛି ତାଙ୍କୁ ବେଶୀ ସେଟା ରିଲାକ୍ସିଂ ଲାଗେ।
ଦଶହରା ବଜାର ଆପଣ ସମସ୍ତେ ବହୁତ ସପିଂ କଲେଣି। ଏ ଭିତରେ ଆପଣ ଯଦି ସଜବାଜ କଥା ଭୁଲିଯିବେ ଆଉ ଆମେ ଯଦି ଆପଣଙ୍କୁ ନ ମନେ ପକେଇଦବୁ, ଭୁଲ ହେଇଯିବ। କାଫି ଏଥନିକ ଲୁକ୍ରେ ଆପଣମାନେ ନଜର ଆସନ୍ତି, ଯେହେତୁ ପୂଜା ମାର୍କେଟ, କିନ୍ତୁ ଏଥନିକ ଲୁକ୍ରେ ନିଜକୁ କେମିତି ସଜେଇବା କଥା ଆଜି ମୁଁ ଆପଣଙ୍କୁ ଜଣେଇବି। ଆମ ସହିତ ଅଛନ୍ତି beautician Roma Hati. Welcome to our show. Roma, ଦଶହରାରେ ମେକଅପଟା କେମିତି ହବା କଥା?
Dussehra is all about bindis for me. Bindi, kajal, chudi, ethnic saris.
ଲୋକମାନେ ମେଢ ଦେଖିବାକୁ ଯେତେବେଳେ ଯାଆନ୍ତି, କୋଉ ଟାଇପର ମେକଅପ୍ ନେଲେ ଭଲ, କୋଉ ଟାଇପର ମେକଅପ୍ ନେଲେ ଏଲିଗେନ୍ସ ଲୁକ୍ ଆସିବ, that ସେମାନେ କ୍ୟାରି କରିପାରିବେ ଖୁସିରେ?
ଯଦି ମତେ କିଏ ପଚରାଯାଏ କି what is your preference when I go out myself, ଯେତେବେଳେ ମୁଁ ନିଜେ ବାହାରକୁ ଯାଏ ମେକଅପ୍ କରିକି, ମୁଁ ପାଉଡର ଫାଉଣ୍ଡେସନ ଭାଇ, liquid I cannot touch.
ଆଉ କାଜଲକୁ ନେଇକି କଣ ଏକ୍ସପେରିମେଣ୍ଟ କରିପାରିବେ ଆଖିରେ?
So kajal जो ଲାଞ୍ଜି ଟାଣିବା, it's yes of course my favorite. ତାକୁ ୱିଙ୍ଗ ଲାଇନର କୁହନ୍ତି, and wing is something ଯଦି ଆପଣ କନଫିଡେଣ୍ଟ ଆପଣ କରିଦେବେ, you can pull it off really good. ଯଦି ଆପଣ under confident, I'll ask you to just ଗୋଟେ ପେନସିଲ ନିଅନ୍ତୁ, ତଳ ମୋଟା କରିକି ଲଗାନ୍ତୁ and smudge, like ତଳ ଲାଇନ ଟାକୁ you can smudge a little bit, that will give you beautiful effect. I think that is something ଯୋଉଟା ମୁଁ ରେଗୁଲାର ବେସିସ୍ ରେ କରେ।
ରୋମା, ୟୁଜୁଆଲି ଆମେ ଗୋଟେ ଜିନିଷ ଦେଖିଥାଉ, ଯୋଉ କଲରର କଷ୍ଟ୍ୟୁମ ଥାଏ ସେଇ କଲରର ସ୍ୟାଡୋ ବି ଥାଏ। ତ ଏଇଠି ସେମିତି କିଛି ଚାଲିଛି ନା ଏକ୍ସପେରିମେଣ୍ଟ ଚାଲିଛି?
This is not necessary, but हाँ, जो eye shadow ମୁଁ ଏବେ ଲଗେଇଛି, this is like more over like a festival vibe, ଯେମିତି କି ନା ଗୋଲ୍ଡ ହେଇଗଲା, ବ୍ରଞ୍ଜ ହେଇଗଲା, ସେଇଟା ଆଖିରେ ଦେଖିଲେ ହିଁ ଲାଗେ କି ନା ହଁ, festive mood. And we keeping the eyeliner बहुत simple, subtle, ताकि ना the focus, I'm going to go for the lips. There is a red lipstick for every girl in this world. ସବୁ ଝିଅଙ୍କ ପାଇଁ ଗୋଟେ perfect red ଥାଏ and Puja is the time ଯୋଉଥିରେ କି ନା you can बिना सोचे समझे wear a red lipstick and go out anywhere.
Roma, makeup ତ ବହୁତ ସୁନ୍ଦର ହେଇଛି। Thing is that after makeup hair style ଆମେ କାହା ମୁହଁରେ କେମିତି କରିବା ଜାଣିପାରୁନି, because ସମସ୍ତଙ୍କର ଫେସ୍ କଟିଂ ଅଲଗା ଥାଏ।
Yes. If I talk about Pooja, my current client, so what I want her, like her face is like quite elegant. So what I want, I want a festive look to her as well as I want her to look very stylish. So what I'll do is I'll do a braiding. ମୁଁ ଗୋଟେ ଏପଟ side ରୁ ଗୋଟେ braid କରିକିନା I'm going to have all the hairs on one side. I think that will be what I'm looking forward.
Thank you so much, Roma, for the beautiful tips.
Thank you so much. Thank you.
ବଢିଆ ବଢିଆ ପ୍ୟାକେଜ ଅଛି, ବଢିଆ ବଢିଆ ଡିସକାଉଣ୍ଟ ଅଛି ନ୍ୟୁ ଲିଫ୍ରେ। ଚାଲନ୍ତୁ ଦେଖିବା କଣ ଅଛି ଅଫର ଦଶହରାକୁ ନେଇକି। କୁହାଯାଏ eyes are the most attractive part of your face. ତ ସବୁଠୁ ଭାଇଟାଲ ଥିଙ୍ଗ ହେଲା ଆମର ଆଖିର ମେକଅପ୍। ବର୍ତ୍ତମାନ ଆପଣଙ୍କ ଡେମୋ ପାଇଁ ଆଖିର ମେକଅପ୍ ଚାଲିଛି ନ୍ୟୁ ଲିଫ୍ରେ, ଯୋଉଟା ଆମେ ଆପଣଙ୍କୁ ଦେଖାଉଛୁ। ମ୍ୟାଡାମ, ହ୍ୟାଲୋ।
Hello.
ଏଇ ଯୋଉ ଆଖିର ମେକଅପ୍ କେତେ କେତେ ପ୍ରକାର ଆପଣ ଦେଇପାରୁଛନ୍ତି?
मैम एक्चुअली में डांडिया के लिए तो स्पेशली फॉर ट्रेडिशनल अच्छा लगेगा, क्योंकि ट्रेडिशनली हम पहनते हैं।
ଏଇ ଟାଇପର ଆଖି ପାଇଁ କେମିତି ଲାଇନର ଆଉ କେମିତି ମେକଅପ୍ କଲେ ଭଲ ଲାଗିବ?
हाँ, इनका आंख थोड़ा सा दबा हुआ है, तो हम इनका आंखों की और इनके आईलैशेस भी बहुत ही कम है, इसको हम एक्स्ट्रा वॉल्यूम देंगे और आर्टिफिशियल आईलैशेस भी इसको हम लगाएंगे, यूज करेंगे।
यूज कर सकते हैं। ସो नो डाउट ଏବେ ଆପଣ ସାରି ନାହାନ୍ତି, କିନ୍ତୁ still it is looking good. We will wait for more attractiveness, କେମିତି କଣ ଦେଖାଯାଉଛି।
ଆମର ଯୋଉ ମାର୍କେଟ, ମାନେ ଆମ ସଲୁନରେ ଯୋଉ ଟାଇପର ସବୁ ଅଫର୍ସ ବଗେରା ଚାଲିଛି, ସେ ଅଫର୍ସ ଆପଣ କୌଣସି ସଲୁନରେ ପାଇବେନି କି ସେ ଟାଇପର ଡିସକାଉଣ୍ଟ ବି ପାଇବେନି ଆପଣ।
ବି ଫର୍ ଭୁବନେଶ୍ୱର, ବି ଫର୍ ଏମିତି ଇଣ୍ଟରେଷ୍ଟିଂ ନା ଆଉ କଣ ଅଛି ଯୋଉଥିରେ ଆପଣ ବିନ୍ଦାସ ରହିକି ବୋବାଲ କରିପାରିବେ? ବାର୍ବିକ୍ୟୁ ନେସନ। ବାର୍ବିକ୍ୟୁ ନେସନରେ ଆପଣ ଗ୍ରିଲ୍ଡ, ହେଲ୍ଦି ନନଭେଜ ବି ଖାଇପାରିବେ, ଭେଜ ବି ଖାଇପାରିବେ, ଭେରାଇଟି ଅଫ ମକଟେଲ। ତ ଆପଣଙ୍କ ଦଶହରାକୁ ଯଦି ଶାନଦାର କରିବା ପାଇଁ ଚାହୁଁଛନ୍ତି, ବାର୍ବିକ୍ୟୁ ନେସନ ଆସିବାକୁ ଭୁଲିବେନି। ଏବେ ମୋ ସହିତ ଆସନ୍ତୁ ଆଉ ଦେଖନ୍ତୁ ବାର୍ବିକ୍ୟୁ ନେସନ ଭିତରେ କଣ କଣ ସ୍ପେଶାଲ ଡିସେସ୍ ବନା ହଉଛି। ପ୍ଲିଜ କମ୍। ଆଜି ଆମ ସହିତ ଅଛନ୍ତି ସେଫ୍ ସୁଖଦେବ, ଯିଏ ଆପଣମାନଙ୍କୁ ଡିଲିସିୟସ୍ ଖାଇବା ଶିଖେଇବେ। ହ୍ୟାଲୋ ସେଫ୍, କଣ କଣ ବନେଇବା ଆମେ ଆଜି?
हाय मैडम, पहले हम बनाएंगे तंदूरी बागीचा। चलो चालू करते हैं।
क्या क्या चाहिए उसके लिए इंग्रेडिएंट्स?
इसके लिए पहले आपका उसका मेन बेस है धनिया एंड मिंट पेस्ट।
हाँ,
जो मिंट पेस्ट ये हमारे पास इंडियन स्टार्टर्स है।
धनिया एंड मिंट पेस्ट, ये वाला।
एंड उनके लिए चाहिए हैंग कार्ड जो यहाँ हमारे पास मौजूद है। एरोमेटिक सीजनिंग चाहिए, ब्लैक पेपर क्रश चाहिए।
हाँ ठीक है, हाँ
थोड़ा मिक्सिंग चालू करते हैं। पहले इसमें 2 चम्मच ऑयल डालिए, उसमें जिंजर गार्लिक पेस्ट, इसको अच्छे से मिक्सिंग करना पड़ेगा उसको।
हाँ,
उसके बाद मिंट पेस्ट जो इसका बेस है, हाँ, धनिया और मिंट एक साथ जाके पेस्ट होता है ये।
हाँ, मिंट का स्मेल बहुत अच्छा आता है।
हाँ, खुशबू तो होता ही है मिंट वाला। ब्लैक पेपर डाल दिया आपने,
पीपर डाल दिए, ओके,
और दो ही डालना पड़ेगा खटखस के लिए।
अच्छे से मिक्स हो गया। फिर नमक डालेंगे हम,
और थोड़ा सीजनिंग डालेंगे, एरोमेटिक सीजनिंग,
एरोमेटिक सीजन थोड़ा डालेंगे, हो गया।
और उसके बाद थोड़ा लेमन जूस डालना पड़ेगा
इसके बाद हम क्या करेंगे?
ये आपका मैरिनेशन रेडी हो गया।
ଦର୍ଶକ ମାନଙ୍କୁ କହିଦଉଛି, ଏଇଟା ଯୋଉ ପ୍ରିପେୟାର କରାଯାଇଛି, ଯୋଉ ଚଟନି ବନେଇଛନ୍ତି ମିଣ୍ଟ ଆଉ ଧନିଆର, ତାପରେ ଆମେ ଯେମିତି ମିକ୍ସ କଲୁ, ଯୋଉ ବ୍ଲେଣ୍ଡିଂ କଲୁ, ସେଇଟାକୁ ଆ ଦେହରେ ଲଗାଯାଇଛି। ଏଇଟା କର୍ନ ଅଛି, ତାପରେ କ୍ୟାପ୍ସିକମ ଅଛି, ଟମାଟର ଅଛି।
इसको हम ओपन फायर बारबेक्यू में धीरे धीरे पकाते जाएंगे। उसके बाद
हाँ, अब हम इंतजार करेंगे कि कब होगा ये।
हमारा फेस्टिवल चालू हो रहा है 22 तारीख से 1 अक्टूबर तक। ये 10 दिन के लिए हमारा ये स्पेशल मेनू जाएंगे।
ये शायद हो गया सर,
ऑलमोस्ट हाँ, ये हो चुका है ऑलरेडी।
तो अभी हम सर्व कर सकते हैं। ठीक है, अब हो गया।
इसको एक कार्विंग फोर्क से बड़ा आराम से आप
ଦର୍ଶକ ବନ୍ଧୁ, ଆମର ପ୍ରିପେୟାର ହେଇଗଲା ତନ୍ଦୁରୀ ବାଗିଚା, ଯୋଉଠି ବହୁତ ସାରା ଭେଜିଟେବଲ୍ସ ଅଛି। ଆପଣ ଆରାମସେ ଆକୁ ଖାଇପାରିବେ ଆଉ ଦଶହରାରେ ବଢିଆ ଖାଇବାର ମଜା ନେଇପାରିବେ।
मैडम।
ଏବେ ଆମେ କଣ ବନେଇବା?
अब बारी है burn garlic fish.
Burn garlic fish, ठीक है।
ये भी एक बारबेक्यू है। इसका हम बनाएंगे, पहले ऑयल डालेंगे इसमें, जैसा पहले की तरह ginger garlic paste डालेंगे, brown onion brown garlic paste ये थोड़ा डालेंगे, और हम बाल्समिक विनेगर डालेंगे थोड़ा
Ginger garlic paste डालना है। हाँ ठीक है,
ये थोड़ा दोनों मिक्स करना पड़ेगा।
ब्लेंड करेंगे अच्छे से। फिर नमक डालना है सर?
हाँ, नमक थोड़ा डालना है, थोड़ा सीजनिंग भी डालेंगे, इसमें थोड़ा सॉल्ट रहता है,
हाँ
और आपका थोड़ा सा स्वीट चिली सॉस डालेंगे इसमें, ठीक है।
हाँ,
ये थोड़ा सा सॉस, हाँ
स्वीट चिली सॉस, ओके।
आपका मैरिनेशन रेडी है वन गार्लिक फिश का
अब ये ब्लेंड को हम फिश के चारों तरफ लगा देंगे।
लगाएंगे। हाँ,
ये भी मतलब वेज जैसे 5 मिनट में हो जाता है, नॉन वेज टाइम लगता है या फिर
ये थोड़ा ज़्यादा लगेगा, 2 मिनट तक। रेडी है मैडम, आप ट्राई कीजिए।
ट्राई तो आप नहीं बोलेंगे तो भी मैं डेफिनेटली करूंगी, क्योंकि इतना डिलीशियस दिख रहा है। सर बहुत ही टेस्टी है जी, thank you so much.
Thank you madam.
Next item is
हाँ, नेक्स्ट हमारा बारबेक्यू नेशन में जो ज़्यादा क्रेज रहता है बारबेक्यू प्रॉन्स के लिए, वो वाला प्रॉन्स हम बनाएंगे अभी, चिल्ली गार्लिक प्रॉन्स।
अच्छा प्रॉन, ओके।
हम अनलिमिटेड प्रॉन्स भी सर्विस करते हैं, तो हम बारबेक्यू प्रॉन्स बनाएंगे।
ये जो हम लोग ब्लेंडिंग करेंगे, क्या क्या चाहिए इसके लिए?
तो खाना पे जाएंगे, उसमें चिली फ्लेक्स जाएंगे, ब्लैक पेपर जाएंगे और ब्राउन ऑनियन पेस्ट जाएंगे, ठीक है।
ठीक है
वो तीनों को एक साथ ब्लेंड करके हम एक मसाला बनाया है। ये हमारा प्रॉन्स का जो मैरिनेशन हमने अभी बनाया वो इसमें स्केलिंग करके हम ग्रिल में डालेंगे।
ठीक है, अब हम इसको इधर डाल देंगे।
प्रॉन्स थोड़ा सॉफ्ट खाने में ही मज़ा होता है, तो इसीलिए ज़्यादातर 3 से 4 मिनट में पक जाएगा आपका prawns.
हाँ okay, I think it is almost done.
हाँ, ऑलमोस्ट डन हो गया ये।
ଦେଖିକି ତ ବହୁତ ଟେଷ୍ଟି ଲାଗୁଛି,
बोले तो हाँ,
ଖାଇଲେ କେମିତି ଲାଗୁଥିବ ଜଣା ପଡିବ। Perfect, thank you so much sir.
thank you madam. Durga Puja के लिए खाली हम बारबेक्यू स्टार्टर्स बुफे में भी बहुत सारा आइटम्स है जो कि हम नया इंट्रोड्यूस कर रहे हैं। सरसे भापा इलिश भी देंगे हम बुफे में, चिंगड़ी माछेर मलाई भी देंगे, मिष्टी दही देंगे, रसगुल्ला देंगे, ओनली पूजा के लिए।
तो there are several items, you should come. ମୁଁ ଆଉ କିଛି କହିପାରିବିନି, ମୋ ମାନେ ପାଟି ପୁରା ବନ୍ଦ ହେଇଯାଇଛି ଏତେ ବଢିଆ ଖାଇବା ଖାଇକି। କଣ ଆଜି ଆମେ ପ୍ରିପେୟାର କରିବା?
Bombay Collins.
Bombay calling,
Yes ma'am. Cranberry flavour mocktail है मैम, ये पिंक कलर का रहेगा। इसमें क्रैनबेरी जूस जाएगा, थोड़ा lemon juice, black salt and peach nut syrup जाएगा।
ଠିକ ଅଛି, let's start.
सो बस आइस
ଆଇସ୍,
अंदर of.
ଆଚ୍ଛା, ରିଏଲ ଫ୍ରୁଟ ଜୁସ୍ ଆମେ ଆଣିପାରିବା, ଯୋଉଟା କି ମାର୍କେଟରେ ମିଳୁଛି, ସେଇଥିରୁ ଆମେ ବନେଇ ପାରିବା।
Yes yes ma'am, definitely. Cranberry juice तो 120 ml।
ଆଚ୍ଛା,
थोड़ा ग्रेनाडाइन सिरप इसमें जाता है, थोड़ा उसका भी टेस्ट थोड़ा थोड़ा स्वीट, थोड़ा थोड़ा स्वीट होता है Grenadine syrup.
ଦିଟାର କଲର ମିକ୍ସ କଲେ ତାପରେ स्वीट होता है। ठीक है,
थोड़ा सा just black salt, just
black salt, soft drink ର ସବୁଠୁ ମେନ୍ ଇନଗ୍ରେଡିଏଣ୍ଟ ବ୍ଲାକ୍ ସଲ୍ଟ, ଯଦି ମଜା ନେବାର ଚାହୁଁଛନ୍ତି।
yes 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 ma'am, and lemon, fresh lemon, just nut syrup 5 ml
Then lemon 5 ml,
Grenadine syrup same.
ଆଚ୍ଛା, ଠିକ ଅଛି।
इसमें आइस मैम भर के जाना जाएगा, पूरा ऑन the rock जाता है।
ହଁ, ଆଇସ୍ ଯେତେ ଦିଆହବ ତାର ଟେଷ୍ଟଟା ସେତିକି ମଜା ଆସିବ।
इसमें हाँ फिजी रहेगा और हाँ टेस्ट उतना ज़्यादा अच्छा है। इसको अच्छी तरह सेक करना पड़ेगा।
ଯେତେ ଭଲସେ ଆପଣ ତାକୁ ମିଶେଇବେ ସେତେ ବଢିଆ ସେ ତାର ଟେଷ୍ଟ ଆସିବ। Mix well and drink well.
Yes.
Wow, ବହୁତ ବଢିଆ ଦେଖାଗଲା। ଏତେ ବଢିଆ ବଢିଆ ଡ୍ରିଙ୍କସ୍, ଆହୁରି ବହୁତ ସାରା ସେ ଡ୍ରିଙ୍କସ୍ ବନେଇ ପାରନ୍ତି। ଆମର ଯେହେତୁ ଲ୍ୟାକ୍ ଅଫ ଟାଇମ୍, ତ ଆପଣମାନେ ଆସନ୍ତୁ, ଡ୍ରିଙ୍କସ୍ ର ମଜା ନିଅନ୍ତୁ, ଖାଇବାର ମଜା ନିଅନ୍ତୁ, ଦଶହରାର ଫୁଲ ଟୁ ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପହଞ୍ଚି ଯାଇଛୁ ଇପାରି ସଦାଶିବରେ, ଦେଖିଦେବା କଣ କଣ ଅଫର ଅଛି, ଆପଣଙ୍କୁ କେତେ ପସନ୍ଦ ଆସୁଛି।
Hello ma'am, welcome to our showroom.
Hello, thank you so much.
First ଆମେ ଯିବା ରିଙ୍ଗ କାଉଣ୍ଟରକୁ। ଏସବୁ ରିଙ୍ଗ କଲେକ୍ସନ ନୂଆ ଆସିଛି ଦଶହରା ପାଇଁ, ଆଉ ଅଫର ବି ବହୁତ ଭଲ ଅଛି। ଆପଣ ବି ଦେଖିପାରିବେ, ଏଇ ଟାଇପର ନ୍ୟୁ ଡିଜାଇନ ସବୁ ଆସିଛି। ତ ଫ୍ୟାନ୍ସି ଉପରେ ବି ଆପଣ ବହୁତ ଡିଜାଇନ କଲେକ୍ସନ ଦେଖିପାରିବେ, ବ୍ରାଇଡାଲ ଉପରେ ବି ବହୁତ ଡିଜାଇନ ଦେଖିପାରିବେ।
ଏଇ ରିଙ୍ଗଟା ବହୁତ ଭଲ ଲାଗୁଛି।
ଅବଭିୟସଲି ଏବେ ତ ଷ୍ଟୋନ ସେଟିଂ ରିଙ୍ଗ ବହୁତ ଡିମାଣ୍ଡ ରହୁଛି, ବେଶୀ ପସନ୍ଦ କରନ୍ତି ଷ୍ଟୋନ ସେଟିଂ ଉପରେ।
ହଁ, ଆଉ କଣ ଅଛି ଡିଜାଇନ୍ସ ଆମେ ଦେଖିଦେବା।
ହଁ, ଅଲଗା ବି ଆପଣ ଡିଜାଇନ ଦେଖିପାରିବେ, ବହୁତ ସାରା କଲେକ୍ସନ ଆସିଛି ଦଶହରା ପାଇଁ। ଏଇ ଟାଇପର ଡିଜାଇନ ସବୁ ଆପଣ ଦେଖୁଛନ୍ତି, ସିମ୍ପଲ ଷ୍ଟାଇଲିଶ ଉପରେ ରହିବ, ୟୁନିକ୍ ରହିବ। ତାପରେ ଆମେ ବି ଦେଖିପାରିବା ଜେଣ୍ଟସ କଲେକ୍ସନ ବି ବହୁତ ଭଲ ଡିଜାଇନ ଅଛି।
ଆଚ୍ଛା, ବହୁତ ସୁନ୍ଦର ସୁନ୍ଦର ଚେନ୍ ଡିଜାଇନ ଅଛି, ବି ଭଲ ଲାଗୁଛି। ୟୁଜୁଆଲି ଯେତେବେଳେ ଆମେ ଚେନ୍ ର କଥା କହିଥାଉ, ବହୁତ ସିମ୍ପଲ ଡିଜାଇନ ମାର୍କେଟରେ ଆସେ। କଷ୍ଟମର ମାନେ ଆମର କନଫ୍ୟୁଜ ହେଇଯାନ୍ତି ଯେ ସେଇ ଡିଜାଇନ ତ ସବୁବେଳେ ପିନ୍ଧୁଛୁ, ପୁଣି ସେଇ ଡିଜାଇନ, ୟାର କିଛି ନୂଆ ଡିଜାଇନ କାହିଁକି ଆସୁନି? But this is the best time to purchase. ଆପଣ ମାର୍କେଟରେ ନିଜେ ଆସିକି ଦେଖନ୍ତୁ, ବହୁତ ବଢିଆ ବଢିଆ ଡିଜାଇନ୍ସ ଆସିଛି। ଆର ମାର୍କେଟ ପ୍ରାଇସ୍ କେତେ ରହୁଛି, କେତେ ଗ୍ରାମ ରହୁଛି?
ଏଟା ୱେଟ୍ ଅଛି 10.17, ଆପ୍ରୋକ୍ସ 35,000 ଆସିଯିବ।
ଆଚ୍ଛା,
ଏଇଟା ଏକ୍ଜାକ୍ଟଲି ମଗର ମୁହାଁ ଶଙ୍ଖା କୁହାଯାଉଛି, କି ମଗର ମୁହାଁ ଟାଇପର ରହିବ ଆପଣଙ୍କ ଡିଜାଇନଟା, ପୁରାଟା ପ୍ଲେନ୍ ରହିବ, ସିମ୍ପଲ ଷ୍ଟାଇଲିଶ ବି ରହୁଛି।
ଏଇଟା ଗୋଟେ, ହଁ,
ନର୍ମାଲ ଡେଲି ୟୁଜ କରିବା ପାଇଁ ଏଇ ଟାଇପର ବହୁତ ବେଟର ରହିବ।
ବହୁତ ଭଲ ରହିବ। ଏଗୁଡ଼ା ତ ଷ୍ଟୋନରେ ବହୁତ ଭଲ ହେଇଛି, କିନ୍ତୁ ଆପଣ ଯଦି ବ୍ରାଇଡାଲ ପାଇଁ ଚାହୁଁଛନ୍ତି, it is the best option. ଆପଣ ଯଦି ଚାହୁଁଛନ୍ତି ଟିକେ ହେଭି ପିନ୍ଧିବା ପାଇଁ, ନୂଆ ନୂଆ ଆପଣଙ୍କ ବାହାଘର ହେଇଛି ବା ବାହାଘର ହବାକୁ ଯାଉଛି, ଆପଣ ଏବେଠୁ କିଣିକି ରଖିବା ପାଇଁ ଚାହୁଁଛନ୍ତି, ନଭେମ୍ବର ଡିସେମ୍ବର ବି ଆପଣଙ୍କର ବ୍ରାଇଡାଲ ମନ୍ଥ ଆସିଯାଉଛି, ମ୍ୟାରେଜ ସିଜନ ଅଛି, ଏକ୍ଜାକ୍ଟଲି, ତ ଏଇଟା ବହୁତ ଭଲ ଅପସନ ରହିବ।
ମ୍ୟାରେଜ ସିଜନ ଅଛି, ଦେଖନ୍ତୁ ବହୁତ ସୁନ୍ଦର ଡିଜାଇନ ଅଛି।
ଦୁର୍ଗାଙ୍କର ବହୁତ ସୁନ୍ଦର ଲକେଟ ଅଛି, ଆପଣମାନେ ନିଜେ ଦେଖିପାରିବେ କେତେ ସୁନ୍ଦର ଲକେଟ ଅଛି। ମ୍ୟାଡାମ, ଏଇଟା କେତେ ଆସିବ ଗ୍ରାମ?
6.32 ଅଛି, ଆରାଉଣ୍ଡ 19-20 thousand ଆସିଯିବ।
0.3। ଆଚ୍ଛା, ଆଗକୁ ଯିବା।
ସାର୍,
ମ୍ୟାଡାମ, ଏତେ ଡିଜାଇନ ଭିତରେ ମୁଁ ଏଇ ଡିଜାଇନର ଫ୍ୟାନ୍ ହେଇଯାଇଛି। ମିରରରେ ଦେଖିକି ପିନ୍ଧିବା କେମିତି କଣ ଲାଗୁଛି।
ଏଇଟା 3 ଲାକ୍ସ 50 ସମଥିଙ୍ଗ ରହିବ।
3 ଲାକ୍ସ 50 ମାନେ ଯଦି ଆପଣ ୱେଡିଂ କଥା ଭାବୁଛନ୍ତି, it is the best choice. ଆକୁ ପିନ୍ଧିବା ପରେ ଲକ୍ଷ୍ମୀଙ୍କୁ ଆଉ ପୂଜା କରିବା ଦରକାର ନାହିଁ, ଆପଣ ଏଇଠି ପୂଜା କରିପାରିବେ। ବହୁତ ହି ଭଲ ଡିଜାଇନ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ। ମୁଁ ତ ଏଇଠି ଯେତିକି ଦେଖିଲି, ଯଦି ମୋ ଚଏସ୍ କଥା ପଚାରିବେ, it is the best one for me. ଆପଣ ଯଦି ପୁରା ଜୁମ୍ କରିକି ଦେଖିବେ, ତାପରେ ଆପଣ ଜାଣିପାରିବେ ଯେ ମୁଁ କେତେ ସତ କଥା କହୁଛି, କେତେ ୱେଲ୍ ଫିନିଶ୍ଡ ଭାବରେ କାମ ହେଇଛି। ଯେତେବେଳେ ଆମେ ଗୋଟେ ବହୁତ ସୁନ୍ଦର ଡିଜାଇନ ଦେଖିଥାଉ ଯୋଉଟା କି ଅନବିଲିଭେବଲ ଥାଏ, ଆମର ଫର୍ଷ୍ଟ କ୍ୱେଶ୍ଚନ ଥାଏ, ଆରେ ଏଇଟା ସୁନା? ଏକ୍ଜାକ୍ଟଲି ଏଇଟା ହିଁ ସୁନା। ଯୋଉ ଦିଟା ଡିଜାଇନ ମୋ ହାତରେ ଅଛି, ସେଇଟା ଦେଖିଲେ ଆପଣ ବି ୱା ୱା କହିବେ।
This is the design, जो ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହି ଏଲିଗେଣ୍ଟ ଲାଗିବ, ବହୁତ ବଢିଆ ଡିଜାଇନ ଆପଣ ଦେଖିପାରୁଥିବେ, କଲରଫୁଲ ହେଇଛି। ଆପଣ ଯେକୌଣସି ଶାଢ଼ୀ ସାଙ୍ଗରେ ଏଇଟା ପିନ୍ଧିବେ, ବଢିଆ ଲାଗିବ। ଆଉ ଯଦି ସ୍ପେଶାଲି ଆପଣ ପାଟ କି ସିଲ୍କ ଶାଢ଼ୀ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, ତା ସହିତ କିଛି ବି ଆର୍ଟିଫିସିଆଲ ଜୁଏଲାରୀ ଆପଣ ୟୁଜ୍ ନ କରିକି ଯଦି ଏମିତି ଗୋଟେ ଇୟରିଙ୍ଗସ୍ ଆପଣ ୟୁଜ୍ କରିବେ ଆଉ ଗୋଟେ ସିମ୍ପଲ ସୁନା ଚେନ୍ ୟୁଜ୍ କରିବେ, ତା ସହିତ ବଡ଼ ବିନ୍ଦି, ତ ଆପଣଙ୍କ ଲୁକ୍ ପୁରା ମାର୍କେଟ ନେଇଯିବ। ମୁଁ ଏମିତି ଗୋଟେ ଡିଜାଇନ ଚୁଜ୍ କରିଛି ଯୋଉଟା ଯଦି ଆପଣ ଦେଖିବେ ଆପଣଙ୍କୁ ବି ବହୁତ ଲୋଭ ଲାଗିବ। ଦେଖନ୍ତୁ, ଏ ବେଙ୍ଗଲର ଡିଜାଇନ ବହୁତ ସୁନ୍ଦର ଅଛି। ୱାଓ, ଏଇଠି ବହୁତ ଏକ୍ସକ୍ଲୁସିଭ ଡିଜାଇନ୍ସ ଅଛି।
ଏଇଟା ଆକ୍ଚୁଆଲି ମ୍ୟାଡ଼ାମ ଗୋଟେ ସ୍ପେସିଫିକ୍ ବ୍ରାଣ୍ଡ ରହୁଛି, ଜୋସିଆ ବ୍ରାଣ୍ଡର। ଆର କଲେକ୍ସନ ବହୁତ ଡିଫରେଣ୍ଟ ରହିବ, ଆର ଫିନିସିଂ ୱାର୍କ ବି ବହୁତ ଡିଫରେଣ୍ଟ ରହିବ।
ମାନେ ଆ ଭିତରୁ ଏମିତି ଗୋଟେ ବି ଡିଜାଇନ ନାହିଁ, ସ୍ପେଶାଲି ଏଇ କାଉଣ୍ଟରରେ ଗୋଟେ ବି ଡିଜାଇନ ନାହିଁ ଯୋଉଟା ମୁଁ ଟିକେ ମାଇନସ୍ କରିଦେବି।
ଏକ୍ଜାକ୍ଟଲି।
ଏ ଡିଜାଇନଟା ଆଣ୍ଟିକ୍ ଡିଜାଇନ ବହୁତ ଭଲ ହେଇଛି। ଗ୍ରୀନ କଲର ସେଡ୍ ବି ଅଛି, ଲାଇଟ୍ ସ୍କାଏ ଅଛି, ପିଙ୍କ କଲର ଷ୍ଟୋନ ଅଛି। ନେକ୍ସଟ ଆମେ ଦେଖିବା ଏଇ ଆଇଟମ୍ସ।
ନେକ୍ସଟ ଆପଣ ଦେଖୁଛନ୍ତି, ଏଇଟା ବି ଗୋଟେ ସ୍ପେସିଫିକ୍ ବ୍ରାଣ୍ଡ ରହୁଛି, ବ୍ଲୋସମ୍ ବ୍ରାଣ୍ଡର।
ବ୍ଲୁଜ। ଆଚ୍ଛା,
ଆର କଲେକ୍ସନ ବି ୟୁନିକ୍ ରହିବ, ନ୍ୟୁ ଡିଜାଇନ ସବୁ ଆସିଛି। ଏଇଟା ଦେଖୁଛନ୍ତି ପୁରା।
ଆର ଇୟରିଙ୍ଗସ୍ ପୁରା ଛୋଟ ଛୋଟ ହେଇଛି, କ୍ୟୁଟ୍ ଲାଗୁଛି। ତା ସହିତ ଏଇ ଯୋଉ ଚେନ୍ଟାରେ 3 ଲେୟାର 4 ଲେୟାର ବାଲା ଚେନ୍ ଆସୁଛି।
ହଁ,
ୟୁଜୁଆଲି ଗୋଲ୍ଡରେ ଆମେ 4 ଲେୟର୍ସ ବାଲା ଚେନ୍ ଦେଖିବାକୁ ପାଇନଥାଉ।
ଏବେ ବି ଆପଣ ଦେଖିପାରିବେ ଡାଇମଣ୍ଡ କଲେକ୍ସନ ଉପରେ ବହୁତ କଲେକ୍ସନ ଆମର ଆସୁଛି, ନୂଆ ଡିଜାଇନ ଉପରେ ଆସୁଛି। ଏଇଟା ଦେଖୁଛନ୍ତି ମ୍ୟାଡାମ, ସେଟ୍ ନେକଲେସ ସେଟ୍ ଅଛି, ଯୋଉଟା କି ଇଗ୍ନସ୍ ବ୍ରାଣ୍ଡର ରହୁଛି, ଇଲିଜନ ସେଟିଂର ଆପଣ ପାଇବେ, ବହୁତ ସୁନ୍ଦର ରହିବ।
ପେଣ୍ଡାଣ୍ଟଟା ମସ୍ତ ହେଇଛି, ଏଞ୍ଜେଲ।
ଏଇଟା ବି ମ୍ୟାଡାମ ଦଶହରା ପାଇଁ ନୂଆ କଲେକ୍ସନ ଆସିଛି, ପୁରା ଡିଫରେଣ୍ଟ ରହୁଛି। ଆପଣ ନର୍ମାଲ ଫ୍ଲାୱାର ଡିଜାଇନ ଉପରେ ସବୁବେଳେ ପାଇଯାଉଛନ୍ତି, ଏଇଟା ପୁରା ୟୁନିକ୍ ରହିବ।
ୱେଲ୍, ମୁଁ ଲାଷ୍ଟ ଏତିକି କହିବି, ମୁଁ ଆପଣଙ୍କୁ ବହୁତ ସାରା ଆଇଟମ୍ ଦେଖେଇଲି, ଗୋଲ୍ଡର ଦେଖେଇଲି, ତା ସହିତ ଆପଣଙ୍କୁ ଡାଇମଣ୍ଡର ଦେଖେଇଲି। ୱେଲ୍, ଯଦି ଆପଣଙ୍କ ବଜେଟ୍ ଟିକେ କମ୍ ଅଛି, ଆପଣ କନଫ୍ୟୁଜଡ ଅଛନ୍ତି ଯେ ମୁଁ କିଣିବି ନା ନାହିଁ, ତାହେଲେ ଆପଣଙ୍କ ପାଇଁ ଆର୍ଟିଫିସିଆଲ ଜୁଏଲାରୀର ବି ବହୁତ ସାରା ଅପସନ୍ ରହୁଛି, ଆପଣଙ୍କ ପାଇଁ ସିଲଭର ଜୁଏଲାରୀର ବି ବହୁତ ସାରା ଅପସନ୍ ରହୁଛି। Just have a look.
ଦଶହରାର ଯେଉଁ ଅଫର୍ ଗୁଡ଼ା ଅଛି ସବୁ ବହୁତ ମାନେ ଆଟ୍ରାକ୍ଟିଭ୍ ଅଫର୍ ଆମେ ରଖିଛୁ। ସେ ଅଫର୍ ଭିତରୁ ଗୋଟେ ହେଲା, ଆପଣ ଯେତିକି ଓଜନର ସୁନା ଗହଣା କିଣିବେ ସେତିକି ଓଜନର ତା ସାଙ୍ଗରେ ରୂପା ଗହଣା ବି ଫ୍ରି ପାଇବେ। ମାନେ ସେଇଟା ଗୋଟେ ବହୁତ ଆକର୍ଷଣୀୟ ମାନେ ଯୋଉଟା ଅଫର୍, ଯୋଉଟାକି ପୁରା ଅଲମୋଷ୍ଟ ଅଲ୍ ମାନେ ଭୁବନେଶ୍ୱରରେ ଏଇଟା ଆମେ ହିଁ କେବଳ କରୁଛୁ, ଇପାରି ହିଁ କରୁଛି।
916 Hallmark ଚିହ୍ନିତ ଖାଣ୍ଟି ସୁନାରେ ଆକର୍ଷଣୀୟ ଡିଜାଇନର ଗହଣା ବିକ୍ରି କରି ହିନ୍ଦୁସ୍ତାନ ଜୁଏଲର୍ସ ଗ୍ରାହକମାନଙ୍କର ବିଶ୍ୱାସ ଜିତି ପାରିଛି। ପୂଜା ଅବସରରେ ଆରମ୍ଭ କରିଛି ବିଶେଷ ସ୍କିମ୍ ଏବଂ ଅନେକ ନୂତନ ଡିଜାଇନ ମଧ୍ୟ ଲଞ୍ଚ କରିଛି ହିନ୍ଦୁସ୍ତାନ ଜୁଏଲର୍ସ। ହିନ୍ଦୁସ୍ତାନ ଜୁଏଲାରୀ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗଢ଼ା ମୂଲ୍ୟ ଉପରେ ବିଶେଷ ରିହାତି ଘୋଷଣା କରିଛି। ହାର, ମୁଦି, କାନଫୁଲ, ସୁନା ଚୁଡ଼ି ଇତ୍ୟାଦିରେ ନୂଆ ନୂଆ ଡିଜାଇନ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛି ଦଶହରା ପାଇଁ। ଉଭୟ ପୁରୁଷ ଓ ମହିଳା ଗ୍ରାହକଙ୍କୁ ଦୃଷ୍ଟିରେ ରଖି ସଜାଯାଇଛି ଶୋରୁମ୍। ସୁନା ଗହଣା କିଣିବା ବେଳେ ଗ୍ରାହକମାନେ ବିଶେଷ କରି ଗଢ଼ା ମୂଲ୍ୟକୁ ନେଇ କାଲକୁଲେସନ କରିଥାନ୍ତି। ସୁନାର ମୂଲ୍ୟ ପ୍ରାୟତଃ ସମାନ ରହିଥିବା ବେଳେ ସୁନାର ପ୍ୟୁରିଟି ଏବଂ ଗଢ଼ା ମୂଲ୍ୟ ଗ୍ରାହକମାନଙ୍କୁ ସିଧାସଳଖ ଲାଭ ପ୍ରଦାନ କରିଥାଏ।
ଏଇ ପର୍ବପର୍ବାଣୀରେ ଦଶହରାରେ ଆମେ ଗ୍ରାହକମାନଙ୍କୁ 149 ଟଙ୍କା, 149 ଗଢ଼ା ମଜୁରୀ ଆମେ ସ୍ଥିର କରିଛୁ ପ୍ରଦାନ କରିବା ପାଇଁ। ଆଉ ମୁଁ ଭାବୁଛି ଏହା ଓଡ଼ିଶାବାସୀଙ୍କ ହୃଦୟକୁ ଜିଣି ପାରିଥିବ। ଅଲଗା ଦୋକାନ ଯେତେ ବି ଗଲେ, ଯେକୌଣସି ଗହଣା ଦୋକାନ ଗଲେ, ଏ 916 ହଲମାର୍କ ଯୁକ୍ତ କେଉଁଠି ଆପଣ ପାଇପାରିବେ ନାହିଁ ଏବଂ ଗ୍ରାହକଙ୍କୁ ସୁହାଇଲା ପରିକା ଦର ସେମାନେ ପାଇପାରିବେ।
ଜାଣିଲେ ତ ଦଶହରା ବଜାରର ହାଲଚାଲ। ପୁଣି ଦେଖା ହବା ଆଉ ଏକ ଅଧ୍ୟାୟରେ। ବର୍ତ୍ତମାନ ସମୟ ହୋଇଯାଇଛି, ଏଇ ଅଧ୍ୟାୟକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।